ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି ଶିଖାଇବାକୁ ଯାଉଛି, ଯେଉଁଟା ହେଉଛି ଅଣ୍ଡା ମହାରାଣୀ। ଏହା କରିବାକୁ ବହୁତ ସହଜ, ଟେଷ୍ଟି ଏବଂ ହେଲ୍ଦି ମଧ୍ୟ। ତେଣୁ ଚାଲନ୍ତୁ ଆମେ ଶିଖିବା ଅଣ୍ଡା ମହାରାଣୀ କେମିତି କରାଯାଏ। ଏଥିପାଇଁ ପ୍ରଥମେ ଆପଣ ଗୋଟେ ଗରମ ପ୍ୟାନ୍ରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଏବଂ ପାନମଧୁରୀ ଏବଂ କାଜୁ ନେଇ ତାକୁ ହାଲକା ଟୋଷ୍ଟ କରିନେବେ, ଯେମିତି ସେ ପୋଡ଼ିବନି। ଏବଂ ସେଥିରୁ କାଜୁ ଗୁଡ଼ା ବାଛି ନେବେ, କାରଣ କାଜୁ ଏମିତି ମୋର ଭାଜିବାର ଥିଲା ଗ୍ରେଭି ପାଇଁ, ତେଣୁ ମୁଁ ଏକାଥରେ ଭାଜି ଦେଉଛି। ବର୍ତ୍ତମାନ କାଜୁଟି ସେଥିରୁ ନେଇଯିବେ ଏବଂ ବାକି ମସଲା ଗୁଡ଼ାକ ତାକୁ ଗ୍ରାଇଣ୍ଡରରେ ରଖି ପେଶିଦେବେ। ମନେ ରଖିବେ, ତାକୁ ବେଶୀ ପେଶିବେନି, ସିଏ ଦରଦରିଆ ହେବ। ବର୍ତ୍ତମାନ ଆମେ ମସଲା ପେଷ୍ଟ ତିଆରି କରିବା। ସେଥିପାଇଁ ଗୋଟେ ରସୁଣକୁ ଚୁନା ଚୁନା କାଟି କାଟି ନେବେ, 2ଟା ପିଆଜ ଏବଂ ସେଇ ଭଜା ହେଇଥିବା କାଜୁ ପକାଇ ତାକୁ ଭଲ ଭାବରେ ବାଟି ନେବେ। ତେଲ 2ରୁ 3 ଚାମଚ ରିଫାଇନ୍ ତେଲ ନେଇ ସେଥିରେ ପ୍ରଥମେ ଆପଣ ଶୁଖିଲା ଲଙ୍କା 2ଟା, ଡାଲଚିନି ଏବଂ ଗୋଟେ ତେଜପତ୍ର ପକାଇ ଫ୍ରାଏ କରିନେବେ ଏବଂ ସେଥିରେ ବଟା ହେଇଥିବା ପେଷ୍ଟକୁ ପକାଇ ଭାଜି ନେବେ। ମନେ ରଖିବେ, ୟାକୁ କଣ୍ଟିନ୍ୟୁଅସ୍ ଚଲାଇବାକୁ ପଡ଼ିବ। ବର୍ତ୍ତମାନ ମୁଁ ଏଠି ଅଣ୍ଡା ସିଝେଇ ନେଇଛି। ସିଝା ଅଣ୍ଡାକୁ ଆପଣ ବର୍ତ୍ତମାନ ଛୋଟ ଛୋଟ କଟ୍ସ ମାରିଦେବେ। କଟ୍ସ ମାରି ସାରିଲା ପରେ ତାକୁ ସାଇଡ଼ରେ ରଖିଦେବେ। ବର୍ତ୍ତମାନ ଆମର ପିଆଜ ବଟା ଭାଜି ଆସିଲେ ସେଥିରେ ଆପଣ 150 ml ଦହି ପକାଇ ତାକୁ ଘାଣ୍ଟି ନେବେ ଏବଂ ସେଥିରେ ଗ୍ରାଇଣ୍ଡ କରାହେଇଥିବା ମସଲାକୁ ଦେଇ ଭଲକି ଫ୍ରାଏ କରିନେବେ। ଦେଖନ୍ତୁ, ବର୍ତ୍ତମାନ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ସେଥିରେ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିନେବା। ମସଲା ଭଲ ଫ୍ରାଏ ହୋଇ ଆସିଲେ ଆପଣ ସେଥିରେ କସ୍ତୁରୀ ମେଥି ଗୋଟେ ଚାମଚ ଦେଇ ଫ୍ରାଏ କରିନେବେ ଏବଂ ସେଥିରେ ଅଣ୍ଡା ଆଡ଼୍ କରିଦେଇ ତାକୁ ଭଲ ଭାବରେ କଷିଦେବେ। ମନେ ରଖିବେ, ସେଥିରେ ଆପଣ ପାଣି ଦେଲେ, ଆପଣ ଯଦି ପାଣି ଦେବାକୁ ଚାହୁଁଛନ୍ତି ତେଣୁ ପାଣି ବି ଦେଇପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କେତେ ଝୋଳ ରଖିବେ, କେତେ ଗ୍ରେଭି ରଖିବେ। ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ମନେ ରଖିବେ, ଏଇଟା ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହେବ, ନହେଲେ ମସଲା ତଳେ ଲାଗିଯିବ। ବର୍ତ୍ତମାନ ଆମେ ସେଥିରେ 1.5 ଚାମଚ ଅମୁଲ କ୍ରିମ୍ ପକାଇଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ସେଥିରେ ଚାହିଁବେ ଆଳୁ ପକାଇ ପାରନ୍ତି, ଏଇଟା ଅପସନାଲ୍। ତେଣୁ ମୁଁ ଏଥିରେ 2ଟା ଆଳୁକୁ ସିଝେଇକି ତାକୁ ପକାଇଛି। ବର୍ତ୍ତମାନ ଆମର ଗ୍ରେଭି ବହୁତ ବହଳିଆ ହେଇ ଆସିଲାଣି। ଆମେ ସେଥିରେ ଧନିଆ ପତ୍ର କାଟି ଗାର୍ନିସ୍ କରିବା ଏବଂ ତାକୁ ଘୋଡ଼େଇକି 2-3 ମିନିଟ୍ କଷି ନେବା। ବର୍ତ୍ତମାନ ଦେଖନ୍ତୁ କେମିତି ଗ୍ରେଭିରୁ ତେଲ ଛାଡ଼ି ଯାଇଛି ଏବଂ ଦେଖିବାକୁ ଟେଷ୍ଟି ମଧ୍ୟ। ଆପଣ ରେସିପିଟି ଘରେ ତିଆରି କରନ୍ତୁ, ବହୁତ ଜଲ୍ଦି ତିଆରି ହେଇଯାଏ ଏବଂ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।